କିଏ? କେମିତି ହେଲେ ପାୱାରଫୁଲ? କ୍ରୀତଦାସଙ୍କ ଜୋତା ପଲିସରୁ କୋଟିପତି। ଧର୍ମପୁଅ ସାଜି ଗାଡ଼ି ଚଢୁଥିଲେ ପ୍ରକାଶ। ବିଜେଡିକୁ ଝୁଣି ଖାଇ କୁଆଡ଼େ ଗଲେ କ୍ରୀତଦାସଙ୍କ ଚାକର? ବବିଙ୍କ ଟିମ୍ର ଲୁଟେରା ମାଷ୍ଟର ମାଇଣ୍ଡ ଥିଲେ ମାହାଙ୍ଗା ସାହାପୁରର ପ୍ରକାଶ ମହାନ୍ତି। କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି? କିଏ ଦେଇଥିଲା ପ୍ରକାଶ ମହାନ୍ତିଙ୍କୁ ଅଖଣ୍ଡ କ୍ଷମତା? ବିଜେଡି ହାରିବା ପରେ କେଉଁଠି ଲୁଚିଛନ୍ତି ପ୍ରକାଶ? ନିଜର କଳା ସାମ୍ରାଜ୍ୟ ଗଢ଼ି କାହା ସ୍ୱାର୍ଥରେ ବିଜେଡିକୁ କଲେ ଧୋକାବାଜ? ଜାଣି ସାରିଲେଣି ନବୀନ। ତଡ଼ା ଖାଇଲେ କି ବବି ଆଣ୍ଡ ଟିମ୍? ସାରା ରାଜ୍ୟ ବୁଲି ପତିଆରା ଦେଖାଉଥିବା ବବିଙ୍କ ଚେଲା ପ୍ରକାଶ ମହାନ୍ତି ଏବେ ଅଣ୍ଡରଗ୍ରାଉଣ୍ଡ। କୁଆଡ଼େ ଗଲେ ପ୍ରକାଶ? ବିଜେଡି ପରାଜୟ ପରେ କେଉଁଠି ଲୁଚିଛନ୍ତି ପ୍ରକାଶ? ବିଜେଡି ପରାଜୟର ଅନ୍ୟତମ କାରଣ ସାଜିଥିବା ବବି ଦାସ ଏବେ ତଡ଼ି ଦେଇଛନ୍ତି ପ୍ରକାଶକୁ। ବବିଙ୍କ ସହ ସବୁ ସମୟରେ ସବୁ ଜାଗାରେ ନଜର ଆସୁଥିବା ପ୍ରକାଶ ମହାନ୍ତି ଏବେ ନିଖୋଜ। ବିଜେଡି ସରକାରରେ ଥିବାବେଳେ ନିଜକୁ ସର୍ବଶକ୍ତିମାନ ଭାବୁଥିଲେ ପ୍ରକାଶ। ବବିଙ୍କୁ କିଏ ଭେଟିବ, କିଏ ଫୋନରେ କଥା ହେବ, କେଉଁଠି କିଏ ଟିକେଟ ପାଇବେ, ସବୁ ଡିଲ୍ କରୁଥିଲେ ପ୍ରକାଶ। ଏମିତିକି ବବିଙ୍କ ଘରକୁ ଯିବା ପାଇଁ ପ୍ରକାଶଙ୍କ ଅନୁମତି ଲୋଡ଼ିବାକୁ ପଡୁଥିଲା। ବବି ଯେଉଁଠିକୁ ଯିବେ, ସେଠି ପ୍ରକାଶକୁ ଦେଖିବାକୁ ମିଳୁଥିଲା। ବିଜେଡି ନାଁରେ ବବିଙ୍କ ପାଇଁ ରାଜ୍ୟକୁ ଲୁଟିଛନ୍ତି ପ୍ରକାଶ। ବିଜେଡିକୁ ନିଜର ପୈତୃକ ସମ୍ପତ୍ତି ଭାବି ଲୁଟ୍ କରିଥିବା ଅନେକ ବିଜେଡି ନେତା ଏବେ ଦଳରୁ ତଡ଼ା ଖାଇବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ନବୀନ। ରଥଯାତ୍ରାରେ ପୁରା ବିଜେଡି ନବକଳେବର ହୋଇଛି। ବବି ଦାସ ଆଣ୍ଡ ଟିମ୍କୁ ପୁରା ଆଉଟ୍ କରିଛନ୍ତି ନବୀନ। ବବିଙ୍କ ଖାସ୍ ଅନୁଗତ ପ୍ରକାଶ ମହାନ୍ତି ବିଜେଡିକୁ ଝୁଣି ଝୁଣି ଖାଇଦେବା ପରେ ନବୀନ ଏବେ ଜାଣିପାରିଛନ୍ତି। ସମସ୍ତ ଜିଲ୍ଲାରେ ଲୁଟ୍ କରିବା ପାଇଁ ପ୍ରକାଶକୁ ନେଇ ବିଶାଳ ଟିମ୍ ଗଠନ କରି ଲୁଟିଛନ୍ତି ବବି। ବବି ଦାସ ଭିତରେ ରହି ତାଙ୍କ ଟିମ୍କୁ ପୁରା ଓପନ କରି ଗେମ୍ କରି ପୁରା ଓଡ଼ିଶାକୁ ଲୁଟି ଚାଲିଲେ। ବବିଙ୍କ ବିଶାଳ ଲୁଟେରା ଟିମ୍ର ମାଷ୍ଟର ମାଇଣ୍ଡ ଥିଲେ ମାହାଙ୍ଗା ସାହାପୁର ପ୍ରକାଶ ମହାନ୍ତି, ଯିଏ ବର୍ତ୍ତମାନ 500 କୋଟି ଟଙ୍କାର ମାଲିକ ବୋଲି ଚର୍ଚ୍ଚା। ଏଠି ପ୍ରଶ୍ନ ଉଠୁଛି, ପ୍ରକାଶ ମହାନ୍ତିଙ୍କୁ କାହିଁକି ଏତେ ଅଖଣ୍ଡ କ୍ଷମତା ଦେଇଥିଲେ ବବି ଦାସ? ବିଜେଡି ହାରିବା ପରେ ଆଉ ଦେଖା ମିଳୁନି ପ୍ରକାଶଙ୍କର। ଏମିତିକି ପ୍ରକାଶ କୁଆଡ଼େ ବିଜେଡି ଟିକେଟ କିଣା ବିକାରେ ଲିପ୍ତ ଥିବା ଚର୍ଚ୍ଚା ହେଉଛି। ତେବେ ନିଜର କଳା ସାମ୍ରାଜ୍ୟ ଗଢ଼ିବାକୁ ଯାଇ ବିଜେଡିକୁ ବୁଡ଼ାଇବା ପାଇଁ କାହା ସହ ଡିଲ୍ କରିଥିଲେ ପ୍ରକାଶ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।